ପୁଣି ଆଜି ଗୋଟିଏ ଭଲ କଥାଟିଏ କହିବା ପାଇଁ ଆସିଛି। ତ ଲାଗିଲା ନାହିଁ ଭଲ, ଆଜି ହିଁ କହିଦେବା ଦରକାର, କାଲି କହିପାରିବି କି ନାହିଁ, ପୁଣି କେଉଁ କାମରେ ରହିଯିବି। ତ ଆପଣ କହିବା ସତ୍ତ୍ୱେ ବି ମୁଁ ଭିଡ଼ିଓ ବି ପକେଇ ପାରୁନି ଆଉ ଭିଡ଼ିଓ କରିପାରୁନି। ଯାହା ବି ହଉ, ଆଜି ସେଇଥିପାଇଁ କିଛି କହିବା ପାଇଁ ତ ରାତି 12ଟା ବି ହେଇଗଲାଣି। ମୋର ଲାଗିଲା ନାହିଁ ଆଜି କଥାଟା ଆଜି ହିଁ ସାରିଦେବାଟା ଭଲ ହେବ, ତ କାଲି ପ୍ରାୟ ବି ସମୟ ନ ହେଇପାରେ ବି, କାଲି ବି କିଏ ଜାଣିଛି କାଲି ବି କିଏ ଥବ କି ନଥିବ, ସେମିତି କିଛି ମାନେ ହିଁ ନାହିଁ। ଯାହା ବି ହଉ, ଆଜି ଗୋଟେ କାମରେ, ଗୋଟେ ବାସ୍ତୁ ପ୍ରୋଗ୍ରାମରେ ମୁଁ ଯାଇଥିଲି। ସେଠି ଗୋଟେ ମୋର କୌଣସି ମଠର, ତ ଆମେ ତ କାହାର ନାଁ ନେବାନି, ତ ଏ ଗୋଟେ ଅନୁଭୂତି। ତ ମୁଁ କିଛି କିଛି ଜିନିଷକୁ ଏଠି କ'ଣ ନା ସିକ୍ରେଟ୍ ମାନେ ଲୁଚେଇବା ପାଇଁ ଚେଷ୍ଟା କରିବି। ଯାହା ବି ହଉ, ଗୋଟେ କାମରେ ଯାଇଥିଲି। ସେ କାମରେ ଗୋଟେ ମଠର ବାବା ଜଣେ ମୋର ଦେଖାହେଲେ। ସେ ବାବାଙ୍କର କୌଣସି ଭାବ, ଚାଲି ଠାଣି, ପୋଷାକରେ ସେମିତି କିଛି ଜଣେ ବାବା ବୋଲି ଜଣା ପଡ଼ୁନଥିଲା, ଜଣେ ସନ୍ନ୍ୟାସୀ ବୋଲି। ଆମେ ଯାହାକୁ ତ ବାବା ତ କହୁଛେ, ଯାହାକୁ ସେ ସନ୍ନ୍ୟାସୀ, ସେ ଗୋଟେ ମଠରେ ଜଣେ ସନ୍ନ୍ୟାସୀ ଜଣେ, ତ ଆମକୁ ଲାଗିଲାନି। ଯାହା ବି ହଉ, ଆମେ ଆମ କାମ ବି କଲୁ। ତ ସେ ଆମ କାମ ଭିତରେ ବି କିଛି ବିଘ୍ନ କରିବା ପାଇଁ ଚେଷ୍ଟା କଲେ। ବିଘ୍ନ ମାନେ କିଛି ଯେଉଁ କଥାରେ କିଛି ମୂଲ୍ୟ ନାହିଁ, ଯେଉଁ କଥାରେ କିଛି ମୂଲ୍ୟ ନାହିଁ, ତ ସେଇଭଳିଆ କିଛି କଥା କହିକି ଯେମିତି ମସ୍ତିଷ୍କକୁ ଏପଟ ସେପଟ କରିଦେବା, ତ ସେମିତି କିଛି କାମ ସେ ତାଙ୍କର କଲେ। ତାପରେ ଏମିତି କଥା ହଉ ହଉ କିଛି କଥା ବି ଆସିଲା। ଯେମିତି ଆପଣ ଜାଣିଥିବେ, ଯେତେବେଳେ ତ ମଣିଷର ସହ୍ୟ କରିବାର ଗୋଟେ ଶେଷ ଗୋଟେ ଲିମିଟ୍ ସମୟ ଥାଏ, ତ ତାପରେ ବି କିଛି ପାଟିରୁ କିଛି ଯୁକ୍ତି ବି ବାହାରେ। ତ ମୁଁ ଯେତେବେଳେ ତାଙ୍କୁ, ଯେତେବେଳେ ସିଏ ମୋ କାମରେ କିଛି ବିଘ୍ନ କରିବା ପାଇଁ ଚେଷ୍ଟା କଲେ, ମୁଁ ସେତେବେଳେ ତାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କଲି। ମୋତେ ପ୍ରଥମ ମଦର ବା ଆଲକୋହଲର ଗୋଟେ ବାସ୍ନା ମୋ ନାକରେ ଆସି ବାଜିଲା। ମୁଁ ଭାବିଲି, ଇରେ ଇରେ, କଥା ତ ଆସି ଏଠି, ତ ଆମେ ଆଙ୍କ ସାଙ୍ଗରେ ଯୁକ୍ତି କଲେ ବି କିଛି ଲାଭ ନାହିଁ। ଯାହା ବି ହଉ, ସେଇଠି ସେଇ ଜାଗାରେ ମୁଁ ଦେଖିଲି ଯେ ସେ କିଛି କିଛି ବାଟକୁ ଯାଇକିରି ତ କ'ଣ ନା ତାଙ୍କ ପାଖରେ ଗୋଟେ ବୋତଲ ଥାଏ, ସେ ବୋତଲ ଢାଳିଲେ ଆଉ କିଛି ପାଣି ପୁରେଇଲେ, ପିଇଦେଲେ। ହଁ, ତାପରେ ଆସି ପୁଣି ବସି ପଡ଼ିଲେ। ବସିଲା ପରେ ମୁଁ ଦେଖିଲି ଯେ ତାଙ୍କ ପାଖକୁ ବହୁତ ବି ଫୋନ୍ କଲ୍ ବି ଆସୁଛି। କିଏ କହୁଛନ୍ତି ଯେ ବାବା, ଆମର ଏଇଟା କରିଦିଅନ୍ତୁ, ତାକୁ ଭାଙ୍ଗି ଦିଅନ୍ତୁ, ତାକୁ କାଟି ଦିଅନ୍ତୁ, ସିଏ ସ୍ୱାମୀ ସ୍ତ୍ରୀରୁ ବିଚ୍ଛେଦ କରିଦିଅନ୍ତୁ, ସେ ସ୍ୱାମୀ ସ୍ତ୍ରୀକି ମିଶାଇ ଦିଅନ୍ତୁ। ଏମିତି ବହୁତ କଲ୍ ତାଙ୍କ ପାଖକୁ ଆସିଲା। ତ ମୋର କହିବାର କାରଣ ଯେ ଆପଣ ଦେଖୁଥିବେ ପ୍ରାୟ ଯେମିତି କୌଣସି ଚିକିତ୍ସକଙ୍କ ପାଖକୁ, ଆପଣ କୌଣସି ଡକ୍ଟରଙ୍କ ପାଖକୁ ଗଲେ ବି ସେଠି ବି ଫ୍ରଡ଼୍ ଆପଣ ପାଇବେ। ଆପଣ ଯେକୌଣସି କ୍ଷେତ୍ରକୁ ଯାଆନ୍ତୁ, ଯେକୌଣସି ଜାଗାକୁ ଯାଆନ୍ତୁ, ମୋର ଆଜି ଏ ଭିଡ଼ିଓଟି କରିବାର କାରଣ ଯେ ଆପଣ ଯେକୌଣସି ଜାଗାକୁ, ଯେକୌଣସି ସ୍ଥାନକୁ ଯାଆନ୍ତୁ, ଯେକୌଣସି ପ୍ରଫେସନ୍, ଯିଏ ବି ଯେଉଁ କାମରେ ଅଛି, ସେ କାମରେ 100ରୁ 99 ଜଣ ସେଥିରେ ଫ୍ରଡ଼୍ ବାହାରିବା, ଚୋର ବାହାରିବେ। ତ ମୋର କହିବାର କଥା ହେଉଛି ଏଠି, ମାନେ କହିବାର କାରଣ, ସେ ଯିଏ ସନ୍ନ୍ୟାସୀ ଜଣକ, ମୁଁ ତାଙ୍କ ପରେ ଜାଣିଲି ସେ ସନ୍ନ୍ୟାସୀ ନୁହନ୍ତି। ଅଧିକ କହିଲେ ବୋଧେ ପ୍ରାୟ ଜାଣିପାରିବେ ନାହିଁ, ବୋଧେ ମୁଁ ତାଙ୍କରି ବିଷୟରେ କହୁଛି ବା କିଏ ଜାଣିପାରିବେ। ତ ମୁଁ ସବୁ ଜିନିଷ ତ କହିପାରିବିନି। ସେ ସନ୍ନ୍ୟାସୀ ନୁହନ୍ତି, ତା ସହିତ ଯେଉଁ ଲୋକ କୌଣସି ଜୀବକୁ ହତ୍ୟା କରି ଖାଇପାରେ, ମଦ ପିଇପାରେ, ବା ଯେମିତି ସେ ଗୋଟେ ସାଧାରଣ ମଣିଷ।
ଯାହା ଯେମିତି ଜଣେ କରିବା କଥା, ଯଦି ଜଣେ ସନ୍ନ୍ୟାସୀ କରେ, ତ ସେ ସାଧାରଣ ମଣିଷ ଆଉ ସନ୍ନ୍ୟାସୀ ଭିତରେ କ'ଣ ଫରକ ରହିଲା? ଯଦି ଗୋଟେ ସାଧାରଣ ଲୋକଟି ଯଦି ମଦ୍ୟ, ମାଛ, ମାଂସ ଏଗୁଡ଼ା ଖାଉଛି, ଯେଉଁଟା ସନ୍ନ୍ୟାସୀ ବି ଖାଇଲେ ତାଙ୍କ ଭିତରେ କ'ଣ ତଫାତ୍ ରହିଲା? ତ ମୋର କହିବାର କାରଣ ଯେ ଯିଏ ବି ତାଙ୍କୁ ଫୋନ୍ କରୁଥିଲେ ସେତେବେଳେ, ସିଏ ବି ସେ ସମୟରେ କହୁଥିଲେ ଯେ ଆପଣ ଏ ବାପାରେ, ତୁ ଯେତେବେଳେ ଆସିବୁ ମଠକୁ ସେତେବେଳେ ଚିଙ୍ଗୁଡ଼ି 500 ଆଣିକି ଆସିବୁ, ଏ ମାଛ କିଲେ ଆଣିକି ଆସିବୁ, ଆମେ କରିବା, ଠାକୁରାଣୀ ପାଖରେ ଭୋଗ ଲଗେଇ ଖାଇବା। ଶୁଣି ସାରିଲା ପରେ ମୋତେ ଲାଗିଲା, ଠାକୁରାଣୀ ଖାଆନ୍ତି? କୌଣସି ଜୀବରକୁ ହତ୍ୟା କରି ଠାକୁରାଣୀ ବଳି ସତରେ ଖାଆନ୍ତି? ମୁଁ ତାଙ୍କୁ ପଚାରିଲି ସେଇଠି, ମୁଁ କହିଲି କ'ଣ ଆପଣ ଯେଉଁ ଠାକୁରାଣୀକି ଦିଅନ୍ତି ସେ କ'ଣ ଖାଆନ୍ତି କି ଆପଣ ଗୋଟେ କ'ଣ ନା ଏଇଟା ପୂର୍ବାପୁରୁଷରୁ ଅଛି, ସେ ମଠରେ ବଳି ଦିଆ ହୁଏ, ଆମିଷ ଭୋଜନ ହୁଏ, ଆମିଷ ଭୋଗ ହୁଏ। ଠିକ୍ ଅଛି, ଆମର ବି ବହୁତ ମନ୍ଦିର ଅଛି ଯେଉଁଠି ଆମିଷ ଭୋଜନ ହୁଏ, ମୁଁ ତ ତା ବିଷୟରେ କିଛି ମାନେ ସେଇ ବିଷୟରେ କିଛି କହିପାରିବିନି। ତ ଆମ ଶାସ୍ତ୍ରରେ କିଛି ପ୍ରଥା, କିଛି କଳୁଷିତ ଜିନିଷ, ଯେମିତି ଗୋଟେ ବଳି ପ୍ରଥା। ବଳି ପ୍ରଥା ଗୋଟେ ମୋର ଗୋଟେ ପୂର୍ବ ଭିଡ଼ିଓ ଥିଲା ଯେ ବଳି କାହାକୁ କୁହାଯାଏ, ବଳି କାହାକୁ ଦିଆଯାଏ, ବଳି କ'ଣ ପ୍ରକୃତରେ ପଶୁକୁ ଦିଆଯାଏ? ପଶୁ ରୂପକ ଯେଉଁ ମଣିଷର ପଶୁ ରୂପକ ଅହଂ, ପଶୁ ରୂପକ ଭାବନା, ତାକୁ ବଳି ଦିଆଯାଏ। ତ ତାକୁ କାଳକ୍ରମେ ବଳିର ପ୍ରଥା ଦିଆଯାଇଛି। ତ ବଳି କୁହାହେଇଛି ନା ଇଏ ହେଉଛି ମା ଖାଆନ୍ତି ବଳି। ପ୍ରକୃତରେ କ'ଣ ମା ଖାଆନ୍ତି? ମା କେବେ କ'ଣ ଚାହିଁବେ ଯେ ଗୋଟେ ସନ୍ତାନକୁ ସେ ନିଜେ ବଳି ଦେଇକିରି ସେ ବଳି ସେ ଯେଉଁ ସନ୍ତାନକୁ ସେ ଜନ୍ମ ଦେଇଛନ୍ତି, ସେ କ'ଣ କେବେ ଚାହିଁବେ ନାଇଁ ଇଏ ହିଁ ମଲେ ମୁଁ ଖାଇବି? ଆପଣ ଭାବନ୍ତୁ, ଆପଣ ନିଜେ ଭାବନ୍ତୁ ଯେ ଏଇଟା କେତେ ସତ୍ୟ ଆଉ କେତେ ମିଥ୍ୟା। ଯାହା ବି ହଉ, ମୁଁ କହିବାର କାରଣ ଯେ ଯେଉଁ ସନ୍ନ୍ୟାସୀ ଜଣକ ବା ଯେଉଁ ବାବା ଜଣକ ଏହି ଆମର କ'ଣ କହିଲେ 100 ଜଣଙ୍କୁ ଜଣଙ୍କ ପାଇଁ 100 ଜଣ ଯେମିତି ବ୍ଲେମ୍ ହେବା କଥା, ବା ଜଣଙ୍କ ପାଇଁ ଯେମିତି ଜଣେ ଯାହା 100 ଜଣ ବି ସେଇଆ। ଯେଉଁ ମୁଖ୍ୟ ଫୋକସ୍ ବି ଏବେ ହେଉଛି କ'ଣ ନା ପ୍ରାୟ ଯେ ଜଣଙ୍କୁ ଧରିକିରି ଆମେ ଏଇ ଯେଉଁ ଆମ ଶାସ୍ତ୍ରୀୟ ଧାରଣା, ଆମେ ଯେଉଁ କ'ଣ ନା ଆମର ଯେଉଁ ଭଗବାନ ମା ଆମେ ଯାହାକୁ ମାନୁଛେ, ଆକୁ ସବୁ କିଛି ଲୋକଙ୍କର ବି ତତ୍ପର ଅଛନ୍ତି କିଛି ଲୋକ, ମାନେ ଅଲଗା ଧର୍ମୀ ଲୋକ, ଯେଉଁମାନେ ଏବେ ଚାହୁଁଛନ୍ତି ଯେ ଆମେ ଏ ଧର୍ମକୁ ବା ଏ ଶାସ୍ତ୍ରକୁ ବା ଏ ବେଦ ଧର୍ମକୁ ସବୁ ସମାପ୍ତ କରିଦେବା ପାଇଁ। ତ ସେଇଟାକୁ ବି କିଛି ଲୋକ, ଆମର କିଛି ଲୋକ ବି ଦୀପ, ଯେମିତି ଘିଅରେ ଗୋଟେ ଦୀପ ଲାଗିଲେ ବେଶୀ ହୁ ହୁ ହେଇ ଜଳେ, ସେମିତି ବି କରୁଛନ୍ତି। ତ କହିବାର କାରଣ ସେ ଯେଉଁ ଲୋକ ବି ଫୋନ୍ କରୁଛନ୍ତି ସିଏ ବି ଜାଣିଛନ୍ତି ଯେ ସେ ସନ୍ନ୍ୟାସୀ ଜଣ କେମିତି, ତଥାପି ସେ ତାଙ୍କ ପାଖକୁ ଯାଉଛନ୍ତି। ଯେତେବେଳେ ସେ ସନ୍ନ୍ୟାସୀ ଜଣକ ଧରା ପଡ଼ିଲେ, କୌଣସି କିଛି ଖରାପ କାର୍ଯ୍ୟରେ ଧରା ପଡ଼ିଲେ କି କ'ଣ ହେଲା, ସେତେବେଳେ କ'ଣ ହେବ ନା ଦେଖନ୍ତୁ ଇଏ ପରା ଏଇଆ, ଏଇ ବାବା ଏଇଆ ଏଇଆ କରୁଥିଲେ, ଏଇଆ ହେଉଥିଲା, ତାଙ୍କୁ ଲୋକ ମାନୁଥିଲେ, ବିଶ୍ୱାସ କରୁଥିଲେ, ଏଇ ଦେଖନ୍ତୁ ବିଶ୍ୱାସରେ କେମିତି ଆଘାତ ଦେଲେ। ଇଏ ଆପଣ ଥରେ ଦେଖନ୍ତୁ କିଏ ପ୍ରକୃତରେ କ'ଣ। ଆଜି ବି ବହୁତ ସାଧୁସନ୍ଥମାନେ ଅଛନ୍ତି ଯେଉଁମାନେ ଗୁପ୍ତ, ଯେଉଁମାନେ ଆଜି ପର୍ଯ୍ୟନ୍ତ ବାହାରକୁ ବାହାରି ନାହାନ୍ତି। ଯେଉଁମାନେ ସାଧୁସନ୍ଥ ଅଛନ୍ତି ଆପଣ ଦେଖିଲେ ନତମସ୍ତକ ହେଇଯିବେ। ଗୋଟେ ବ୍ରାହ୍ମଣଙ୍କ ବିଷୟରେ ମୁଁ ଗୋଟେ ଟପିକ୍ କହିଥିଲି, ଏଠି କିଛି ବ୍ରାହ୍ମଣମାନେ ମୋତେ ଗାଳି ଗୁଲଜ ବି କରିଥିଲେ। ଆଜ୍ଞା ବ୍ରାହ୍ମଣ ଅଛନ୍ତି ଯେଉଁ ବ୍ରାହ୍ମଣକୁ ଆପଣ ଦେଖିଲେ ହାତ ଦୁଇଟାକୁ ଯୋଡ଼ିଦେବେ, ତ ତାକୁ ବ୍ରାହ୍ମଣ କୁହାଯାଏ। ତ ସତ କହିଲେ ତ କିଛି କିଛି ଜଣଙ୍କୁ ବାଧେ, ଏଇଟା ହିଁ ସତ୍ୟ। ଯାହା ବି ହଉ, ଆପଣ ସତର୍କ ରୁହନ୍ତୁ, ଦେଖନ୍ତୁ କେଉଁ ଜିନିଷ ଭଲ କେଉଁ ଜିନିଷ ଖରାପ। ତ ଆପଣଙ୍କ ଠାରୁ କେହି ଅଧିକ ଜାଣିପାରିବେନି ନାହିଁ କେଉଁଟା ବିଷ କେଉଁଟା ଅମୃତ। ହଁ, କିଏ କାମୁଡ଼ିଲେ ଆମେ ମେଡ଼ିକାଲ ଯିବା, ସାପଟି କାମୁଡ଼ିଲେ ମେଡ଼ିକାଲ ଯିବା ନା ପିମ୍ପୁଡ଼ି କାମୁଡ଼ିଲେ ମେଡ଼ିକାଲ ଯିବା? ତ ଆପଣଙ୍କଠାରୁ କିଏ ବେଶୀ ଜାଣିନାହାନ୍ତି।
ତ ଆପଣଙ୍କୁ ମାନେ କ'ଣ ନା ଆପଣ ହିଁ ସମସ୍ତେ ଯଦି ଜାଗ୍ରତ ହେବେ, ସମସ୍ତେ ଯଦି ସେ ବାଟକୁ ମାନେ ସେଇ ଜିନିଷକୁ ସମସ୍ତେ ଯଦି ଦେଖିବେ ନାହିଁ ଆମେ କାହା ପାଖକୁ ଗଲେ ଭଲ ହେବ, କାହା ପାଖକୁ ଗଲେ ଖରାପ ହେବ, କାହାଠାରୁ ଅନୁମତି କିଛି କ'ଣ ନା କିଛି ଦିଗ୍ଦର୍ଶନ, କୌଣସି ଅସୁବିଧାରେ ପଡ଼ିଥିଲେ କିଏ ଆମକୁ ବାଟ ଦେଖେଇବ, ତ ଏଇଟାକୁ ଆପଣ ନିଜେ ଭାବିବା ଆବଶ୍ୟକ। ପୂର୍ବରୁ ବୈଦ୍ୟ ଥିଲେ, ଆଜି ବି ଡକ୍ଟର ଅଛନ୍ତି। ପୂର୍ବରୁ ମୁନି ଋଷିମାନେ ଥିଲେ, ଆଜି ବି ଅଛନ୍ତି। ତ ଏତିକି ଫରକ ଯେ ଆମ ସାଇନ୍ସ ଯେଉଁମାନେ କହୁଛନ୍ତି ବିଜ୍ଞାନ ବିଜ୍ଞାନ ବିଜ୍ଞାନ, ପୂର୍ବରୁ ବିଜ୍ଞାନ ଥିଲା ବୋଲି କେହି ବିଶ୍ୱାସ କରୁନାହାନ୍ତି। ପୂର୍ବରୁ ଯେମିତି ବିଜ୍ଞାନ ଥିଲା, ଏବେ ସେତିକି ସେ ବିଜ୍ଞାନ ବି ଡେଭଲପ୍ ହେଇନି। ହଁ, ତ ଆମ ମୁନି ଋଷିମାନେ ବହୁତ କିଛି ଜାଣିଥିଲେ, ସେମାନେ ମହାପୁରୁଷ ଥିଲେ। ତାଙ୍କ ତୁଳନାରେ ଆଜିକା ସମୟରେ ତାଙ୍କରି କିଛି ଶାସ୍ତ୍ର ଲିଖିତ ବା ତାଙ୍କରି କିଛି ଲିଖିତ ଜିନିଷକୁ ଆମେ ଧରିକିରି ଆଜି ପର୍ଯ୍ୟନ୍ତ ଚାଲିଅଛୁ। ତ ଆମେ ଜାଣିବା ଯେ କିଏ ଭଲ ଆଉ କିଏ ଖରାପ। ତ ଏଇଟା ଆପଣମାନଙ୍କର କଥା। ମୁଁ ଏଇଟା ଜାଣିବା ପାଇଁ ମାନେ ଏତିକି ଜଣାଇବା ପାଇଁ ଚାହୁଁଥିଲି ନାଇଁ, ଯେଉଁମାନେ ପ୍ରକୃତରେ କିଛି ଜାଣିଛନ୍ତି ସେମାନେ କହିବେନି ଯେ ଆମେ କିଛି ଜାଣିଛୁ। ସେମାନେ ସବୁବେଳେ କାମରେ କରି ଦେଖାନ୍ତି ବା କିଛି ଯେଉଁ ଜିନିଷ ମାନେ କ'ଣ ନା କିଛି ଗୁପ୍ତ ଜିନିଷ ଅଛି, ସବୁବେଳେ କିଛି ଗୁପ୍ତ ଥାଏ, ସେ ଗୁପ୍ତ ଜିନିଷ କେବେ ପରିପ୍ରକାଶ କରନ୍ତିନି କି ଏତିକି ଭୂତ ପ୍ରେତ ମୋ ପାଖରେ ଅଛନ୍ତି କି ମୋ ପାଖରେ ଏଇଆ ଅଛି ସେଇଆ ଅଛି, ତ ସେମିତି କିଛି କୁହାଯାଏନି। ଆଉ ଯାହା କୁହାଯାଏ ଏମିତି ଯଦି କିଏ କହନ୍ତି ବି, ସିଏ ରାତାରାତି କ'ଣ ନା ଫେମସ୍ ହେବା ପାଇଁ, ତାଙ୍କ ମୁହଁ ଜାଣିବା ପାଇଁ କହନ୍ତି। ଯାହା ବି ହେଉ, ଯଦି ଆପଣମାନଙ୍କୁ ମୋ କଥାଟି ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ ଏଇ ଭିଡ଼ିଓରେ କିଛି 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 କମେଣ୍ଟ ଦେବେ। ତ ମୁଁ ତ ବହୁତ ମାନେ ଗ୍ୟାପ୍ରେ ଭିଡ଼ିଓ କରିବା ଦ୍ୱାରା ତ ଅସୁବିଧା ହେଉଛି, ମୁଁ ଭିଡ଼ିଓ ବି କରିପାରୁନି ଠିକ୍ସେ, ସମୟ ହେଉନି। ତ ଯାହା ବି ହେଉ, ଆପଣଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ପକେଇବି। ଯଦି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିତ ଦେଖିବା, ଆଗକୁ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।